ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମ୍ବଲପୁର ବୁର୍ଲା ଭିସୁଟ ସଟଡାଉନ। ଭିସୁଟରେ ବଢୁଥିବା 25ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ କ୍ୟାମ୍ପସକୁ ସଟଡାଉନ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଗତକାଲି ଯଦି ଦେଖିବା କି ସ୍ଥିତି ଅନୁଧ୍ୟାନ ପାଇଁ ସମ୍ବଲପୁର ପିଡିଡିଆରଡିଏ ଉପଜିଲ୍ଲାପାଳ ବୁର୍ଲା ଭିସୁଟରେ ପହଞ୍ଚି ହଷ୍ଟେଲ ବୁଲି ଦେଖିବା ସହିତ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ହଷ୍ଟେଲରେ ଥିବା ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସ୍ କରିବେ। ତେବେ ଯେଉଁ ହଷ୍ଟେଲ ଗୁଡ଼ିକ ରହିଛି ସେଠି ସବୁ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ କଣ୍ଟେନମେଣ୍ଟ ଜୋନ୍ରେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯାଇଛି। ଏହି ଅଞ୍ଚଳରେ ଏକାଠି ହୋଇପାରିବେନି ଏକାଧିକ ଲୋକ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ଅଛନ୍ତି। ତ୍ରିବିକ୍ରମ, ଯେଭଳି ଭାବରେ ଆପଣ ଦେଖନ୍ତୁ ସମ୍ବଲପୁର ବୁର୍ଲାକୁ ଭିସୁଟ ସଟଡାଉନ କରାଯାଇଛି, ତ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ କ'ଣ ସବୁ କଟକଣା ରଖାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ କୁଳପତି କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଯେଉଁ ପିଲାମାନେ ଅଛନ୍ତି ସେଠାରେ?
ଦେଖନ୍ତୁ ସ୍ୱାଗତିକା, ବୁର୍ଲା ଭିସୁଟ ଯାହା ରହିଛି ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ, ଏହାର 11ଟି ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଯେହେତୁ ବିଭିନ୍ନ ହଷ୍ଟେଲରୁ ଏକକାଳୀନ ଟେଷ୍ଟ କରାଯାଇଥିଲା, ସେମାନଙ୍କ ଭିତରୁ ଏକାଧିକ ଛାତ୍ରଛାତ୍ରୀଙ୍କର କୋଭିଡ ପଜିଟିଭ ବାହାରିଥିଲା। ଏହାପରେ ହିଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ଉପଜିଲ୍ଲାପାଳ ଏବଂ ପିଡିଡିଆରଡିଏ ତଥା ବିଭୂତି ଭୂଷଣ ପତି ଯିଏ ଭିସି ଅଛନ୍ତି, ଭାଇସ୍ ଚାନ୍ସେଲର ଭିସୁଟ, ସମସ୍ତେ ବିଭିନ୍ନ ଛାତ୍ର ସହିତ କଥା ହେଇଥିଲେ ଏବଂ ଯୋଉ ଅଛନ୍ତି ହଷ୍ଟେଲ ଗୁଡ଼ିକ ମଧ୍ୟ ପରିଦର୍ଶନ କରିଥିଲେ। ଏହାପରେ ଏହି ଅର୍ଡର ବାହାରିଛି, ଯାହାକି ପୁଲହ, ପୁଲସ୍ତ୍ୟ, ଅତ୍ରି, କ୍ରତୁ, ବଶିଷ୍ଠ, ମାରିଚ ଏଗୁଡ଼ିକ ହଉଛି ବଏଜ ହଷ୍ଟେଲ। 5ଟି ବଏଜ ହଷ୍ଟେଲ ସହିତ 6ଟି ବଏଜ ହଷ୍ଟେଲ। ଏଥିସହିତ ରହିଛି ଅନୁରାଧା, ଅରୁନ୍ଧତୀ, ରୋହିଣୀ, ବିଶାଖା ଏବଂ ବସୁନ୍ଧରା, ଏଇ 5ଟି ଲେଡିଜ ହଷ୍ଟେଲ। ସମୁଦାୟ 11ଟି ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏବଂ ଏଥିସହିତ ପୁଲହ ହଷ୍ଟେଲ ଯୋଉ ରହିଛି, ପୁଲହ ହଷ୍ଟେଲର ନିକଟବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ହିସାବରେ ମଧ୍ୟ ଘୋଷଣା କରାଯାଇଛି। ଯେହେତୁ ସଂକ୍ରମଣକୁ କେମିତି ରୋକାଯାଇପାରିବ ତା ଉପରେ ଆଗୁଆ ପଦକ୍ଷେପ ନିଆଯାଇଛି ଏବଂ ଛାତ୍ରଛାତ୍ରୀମାନେ ହଷ୍ଟେଲରେ ଯୋଉମାନେ ରହୁଛନ୍ତି ସେମାନେ ହଷ୍ଟେଲ ଭିତରେ ହିଁ ରହିବେ, କଣ୍ଟେନମେଣ୍ଟ ଜୋନରୁ ବାହାରକୁ ବାହାରି ପାରିବେ ନାହିଁ ଏବଂ ସେଇ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭିତରେ ଥାଇ ହିଁ ସେମାନେ ଅନଲାଇନରେ ପଢିବେ। ତେବେ ପୁଲହ ହଷ୍ଟେଲର ନିକଟବର୍ତ୍ତୀ ଅଞ୍ଚଳକୁ ଯେହେତୁ ବଫର ଜୋନ୍ ଘୋଷଣା କରାଯାଇ, ସେ ଅଞ୍ଚଳର ଦୋକାନ ବଜାର ମଧ୍ୟ ବନ୍ଦ ରହିବ। ମୁଖ୍ୟତଃ ଯୋଉ ଛାତ୍ରଛାତ୍ରୀମାନେ ଆସିଥିଲେ ସେମାନଙ୍କର ଟେଷ୍ଟ କରିବା ପାଇଁ ପୁଣି ଘୋଷଣା କରାଯାଇଥିଲା, ଗତକାଲି କୁହାଯାଇଛି, ଏବଂ ସେମାନଙ୍କୁ ପର୍ଯ୍ୟାୟକ୍ରମେ ପ୍ରତିଦିନ ଟେଷ୍ଟ କରାଯିବ। ଯେତେ ଅଛନ୍ତି ହଷ୍ଟେଲରେ ସମସ୍ତଙ୍କର ଛାତ୍ରଛାତ୍ରୀଙ୍କର ଟେଷ୍ଟ କରିବା ପାଇଁ ମଧ୍ୟ କୁହାଯାଇଛି। ସେମାନଙ୍କୁ ପର୍ଯ୍ୟାୟକ୍ରମେ ମଧ୍ୟ ଟେଷ୍ଟ କରାଯିବ, ଯେମିତି ଆଗକୁ ଆଉ ସଂକ୍ରମଣ ବୃଦ୍ଧି ନ ହେବ ତା ଉପରେ ଗୁରୁତ୍ୱ ଦେଇ ଏଭଳି ପଦକ୍ଷେପ ନିଆଯାଇଛି। ଏବଂ 11ଟି ହଷ୍ଟେଲକୁ ସମୁଦାୟ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏହା ପୂର୍ବରୁ ମଧ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯେଉଁମାନେ ଫାର୍ଷ୍ଟ ଇୟର ଆଡମିସନ କରିଥିଲେ ଭିସୁଟରେ, ସେଇ ଫାର୍ଷ୍ଟ ଇୟର ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲକୁ ମନା କରାଯାଇଥିଲା, ସେମାନେ ଘରେ ରହି ଅନଲାଇନରେ ପାଠ ପଢିବେ। ତେଣୁ ଏଭଳି ଏକ ପଦକ୍ଷେପ ନିଆଯାଇଛି ଯେ ଯେହେତୁ କୋଭିଡ ସଂକ୍ରମଣ ଆଗକୁ କେମିତି ନ ବଢିବ ତାକୁ ଗୁରୁତ୍ୱ ଦେଇ ଏଭଳି ପଦକ୍ଷେପ ନିଆଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ସଂକ୍ରମଣ ରୋକିବାକୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ଧନ୍ୟବାଦ ବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ। ପୁଣି ଡରାଇଲା କରୋନା ମହାମାରୀ। ଅନ୍ୟ ରାଜ୍ୟରେ ଦ୍ରୁତଗତିରେ ସଂକ୍ରମଣ ବଢ଼ୁଥିବାରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ବାହାର ରାଜ୍ୟରୁ ଫେରୁଥିବା ଯାତ୍ରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ହାଇ ରିସ୍କ ଥିବା 5 ରାଜ୍ୟ ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରୁ ଫେରୁଥିବା ଯାତ୍ରୀଙ୍କ ପାଇଁ 7 ଦିନିଆ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ କରାଯାଇଛି। ଏୟାରପୋର୍ଟ ପରେ ରେଲୱେ ଷ୍ଟେସନରେ ଆରମ୍ଭ ହୋଇଛି ସ୍କ୍ରିନିଂ। ପ୍ରତ୍ୟେକ ଯାତ୍ରୀଙ୍କୁ ଥର୍ମାଲ ସ୍କାନିଂ କରି ବାହାରକୁ ଛଡ଼ାଯାଉଛି। ଏଥିସହିତ ଲଗେଜଗୁଡ଼ିକୁ ମଧ୍ୟ ସାନିଟାଇଜ କରାଯାଉଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଥଣ୍ଡା, କାଶ, ଜ୍ୱର ଲକ୍ଷଣ ଥିବା ଲୋକଙ୍କର ଟେଷ୍ଟ ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଡେସ୍କ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଭଳି ଭାବରେ କରୋନା ମହାମାରୀକୁ ନେଇକି ଗୋଟେ ଆଶଙ୍କା ପ୍ରକାଶ ପାଇଛି, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛନ୍ତି। ଆପଣ ଦେଖନ୍ତୁ, ଏୟାରପୋର୍ଟ ପରେ ରେଲୱେ ଷ୍ଟେସନରେ ମଧ୍ୟ ଯେଭଳି ଭାବରେ ସ୍କ୍ରିନିଂ କରାଯାଉଛି, ତା ସହିତ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଆପଣ ଯେହେତୁ ଅଛନ୍ତି ଭୁବନେଶ୍ୱର ରେଲୱେ ଷ୍ଟେସନରେ, ଆପଣ କିଭଳି ଦେଖୁଛନ୍ତି ଦୃଶ୍ୟ? କିଭଳି ଭାବରେ ସତର୍କତାକୁ ଗୁରୁତ୍ୱ ଦିଆଯାଉଛି? କିଭଳି ଭାବରେ ଯେଉଁମାନେ ଟ୍ରେନ୍ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କ ଉପରେ କେତେ ଦୂର ନଜର ରଖାଯାଉଛି?
Not become complacent. We have set the right and successful life.
ନିହାତି ଭାବେ ଦେଖନ୍ତୁ, ଯଦିଓ ବର୍ତ୍ତମାନ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣରେ ରହିଛି, କିନ୍ତୁ ଯେହେତୁ ବାହାର ରାଜ୍ୟ ସହିତ ଯୋଗାଯୋଗ ରହିଛି, ଟ୍ରେନ୍ କୁହନ୍ତୁ, ଫ୍ଲାଇଟ୍ କୁହନ୍ତୁ, ଅନେକ ଲୋକ ବାହାର ରାଜ୍ୟରୁ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି। ତେଣୁ ଯେଉଁ 12ଟି ରାଜ୍ୟରେ ସଂକ୍ରମଣ ବର୍ତ୍ତମାନ ବଢ଼ି ଚାଲିଛି, ତ ସେ ଜାଗାରୁ କେବଳ ଯେଉଁମାନେ ଓଡ଼ିଶାକୁ ଫେରୁଛନ୍ତି ତାଙ୍କ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ବିମାନ ବନ୍ଦରରେ ତ ଆରମ୍ଭ ହେଇଥିଲା, ସ୍କ୍ରିନିଂ ଆରମ୍ଭ ହେଇଥିଲା, ରେଳ ଷ୍ଟେସନରେ ମଧ୍ୟ କାଲିଠାରୁ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ ଅଛୁ। ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଯେତେବେଳେ ଆସୁଛନ୍ତି ପ୍ରଥମେ ସେମାନଙ୍କର ଲଗେଜ ସ୍କାନିଂ ଏଠି କରାଯାଉଛି। ଏଇ ଯେଉଁ ସେଣ୍ଟରଟି ରହିଛି ଆପଣ ଦେଖନ୍ତୁ, ଲଗେଜ ସ୍କାନିଂ, ଯିଏ ବି ଭିତରକୁ ଷ୍ଟେସନକୁ ଯିଏ ବି ଯିବାକୁ ଚାହୁଁଛନ୍ତି ସେମାନଙ୍କର ଲଗେଜ ସ୍କାନିଂ ପ୍ରଥମେ କରାଯାଉଛି। ସେଇ ଅନୁସାରେ ଭିତରେ ମଧ୍ୟ ଯେଉଁମାନେ ଏଣ୍ଟ୍ରି କରିବେ ସେ ଜାଗାରେ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ତ ଯେହେତୁ ସଚେତନତା ରହିଛି, କେମିତି କ'ଣ ସ୍କାନିଂ କରାଯାଉଛି? ଆଉ
ସାନିଟାଇଜ ହେଉଛି ମ୍ୟାମ୍, ଏଠି ବ୍ୟାଗ୍ ସାନିଟାଇଜ ହେଉଛି। ଗୋଟେ ବ୍ୟାଗ୍ ସାନିଟାଇଜ କରିବା ପାଇଁ ମାତ୍ର 10 ଟଙ୍କା ନେଇ ସାନିଟାଇଜ କରାହେଉଛି।
ତ ଯେଉଁମାନେ ଆସୁଛନ୍ତି ସେମାନେ ସମସ୍ତେ କରୁଛନ୍ତି ନା ଆପଣ ସେମାନଙ୍କୁ ଆୱାର କରାଉଛନ୍ତି?
ଆମେ ଆୱାରନେସ୍ କରାଉଛୁ, ସମସ୍ତଙ୍କୁ ଡାକିକି କହୁଛୁ। ଯେଉଁମାନେ ସୁବିଧା ପାରୁଛନ୍ତି ସେମାନେ କରୁଛନ୍ତି, ଯେଉଁମାନେ ଗରିବ ଲୋକ ତାଙ୍କୁ ଫ୍ରିରେ ବି ଗୋଟେ ଗୋଟେ ବ୍ୟାଗ୍ ଛାଡ଼ି ଦିଆହେଉଛି ଯେଉଁମାନେ ଦେଇପାରୁନାହାନ୍ତି।
କେତେଟାରୁ ଆରମ୍ଭ ହେଇ କେତେଟା ପର୍ଯ୍ୟନ୍ତ ଚାଲୁଛି?
ସକାଳ 7ଟାରୁ 8ଟାରୁ ଖୋଲା ହେଉଛି, ସିଫ୍ଟ ଅନୁଯାୟୀ ହେଉଛି ଆଉ।
ପୁରା କଣ୍ଟିନ୍ୟୁ ଚାଲୁଛି।
ହଁ, ଚାଲୁଛି।
ଆଚ୍ଛା, ଯେଉଁମାନେ ବି ଆସୁଛନ୍ତି ସମସ୍ତେ ବ୍ୟାଗ ସାନିଟାଇଜ କରୁଛନ୍ତି?
ହଁ, ପ୍ରାୟ କରୁଛନ୍ତି। ସେମିତି ତ ଅଛନ୍ତି କହୁଛନ୍ତି ଆମେ ଘରେ କରିକି ଆସୁଛୁ, ତାପରେ ଏଇଠି ମାରୁଛନ୍ତି, କରୁଛୁ, ଆମେ ସମସ୍ତଙ୍କୁ ଡାକିକି କହୁଛୁ।
ତଥାପି ସଚେତନ କରୁଛନ୍ତି। କେମିତି କ'ଣ ବ୍ୟାଗ ସାନିଟାଇଜ, କେମିତି କ'ଣ ପ୍ରୋସେସ କ'ଣ ରହିଛି, କେମିତି କରୁଛନ୍ତି?
ଇଏ ୟୁଭିରେ ହେଉଛି, ୟୁଭିରେ ସାନିଟାଇଜ ହେଉଛି, ସେଠି ବ୍ୟାଗ୍ ଦିଆହେଉଛି, ୟୁଭିରେ ସାନିଟାଇଜ ହେଇକି ସେପଟେ ବାହାରୁଛି।
ତ ଆପଣ ଦେଖନ୍ତୁ, ଯେଉଁମାନେ ବି ଯେଉଁ ପାସେଞ୍ଜର ଆସୁଛନ୍ତି ସେମାନଙ୍କ ବ୍ୟାଗକୁ ଏଠି ସାନିଟାଇଜ କରାଯାଉଛି। ପ୍ରଥମେ ଯେଉଁ ୟୁଭି ଲାଇଟ୍ ରହିଛି ସେଇଥିରେ ବ୍ୟାଗକୁ ସାନିଟାଇଜ କରାଯାଉଛି, କାରଣ ଯେତେବେଳେ ଜଣେ ଘରୁ ଆସୁଛନ୍ତି ଷ୍ଟେସନ ପର୍ଯ୍ୟନ୍ତ, ତ ସେଇ ଜାଗାରେ କେଉଁ କେଉଁ ଏରିଆ ଦେଇକି ସେମାନେ ଆସୁଛନ୍ତି ସେଇଟାକୁ ନଜରରେ ରଖିକି ଏଇ ସାନିଟାଇଜ କରାଯାଉଛି ବ୍ୟାଗକୁ ପ୍ରଥମେ। ତାପରେ ମୁଁ ଆପଣଙ୍କୁ ତ ଦେଖିବାକୁ ଚାହିଁବି ଯେଉଁ ଷ୍ଟେସନର ଏଣ୍ଟ୍ରି ଗେଟ୍ ରହିଛି, ଏଣ୍ଟ୍ରି ଗେଟ୍ରେ ଯେତେବେଳେ ଯେଉଁମାନେ ବି ଭିତରକୁ ଷ୍ଟେସନକୁ ଏଣ୍ଟ୍ରି କରିବେ ଯେଉଁ ଯାତ୍ରୀମାନେ, ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ଆଉ ତା ସହିତ ଦେଖନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ମଧ୍ୟ ମାର୍କିଂ କରାଯାଇଛି। ଯେଉଁମାନେ ଆସିବେ ଡିଷ୍ଟାନ୍ସରେ ସେମାନେ ରହିବେ, ତ ସେଇ ଜାଗାରେ ଏଇ ଜାଗାରେ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଆଉ ତା ସହିତ ମାସ୍କକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଦେଖନ୍ତୁ ଆପଣ, ଯେଉଁମାନେ ଆସୁଛନ୍ତି ତାଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି, ତାପରେ ସେମାନଙ୍କୁ ଭିତରକୁ ଯିବାକୁ ଅନୁମତି ଦିଆଯାଉଛି। କ'ଣ କହିବେ, ଯେଉଁଭଳି ଭାବେ କଟକଣା ତ ବର୍ତ୍ତମାନ ରହିଯାଇଛି, ଯେଉଁମାନେ ଥର୍ମାଲ ସ୍କ୍ରିନିଂ କରାଯାଉଛି ସେମାନଙ୍କର ତାଙ୍କର स्क्रीनिंग कैसे का चल रहा है?
थर्मल स्क्रीनिंग हो रहा है सबका।
जो भी पैसेंजर आ रहे हैं उन सबका स्क्रीनिंग
सबका टोटल का टोटल सबका स्क्रीनिंग हो रहा है।
कल से तो शुरू हुआ है, कोई ऐसा कुछ केस नजर आया है?
नहीं, ऐसा कुछ नहीं है, नहीं है।
ଆପଣ ଦେଖୁଛନ୍ତି, ଯେଉଁ ଯାତ୍ରୀମାନେ ବି ଆସୁଛନ୍ତି ବା ଏଣ୍ଟ୍ରି କରୁଛନ୍ତି ଭିତରକୁ, ସେମାନଙ୍କର ପ୍ରଥମେ ତ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, ତା ସହିତ ଥର୍ମାଲ ସ୍କ୍ରିନିଂ କରାଯାଉଛି ପ୍ରତ୍ୟେକ ଯାତ୍ରୀମାନେ, ତାପରେ ସେମାନଙ୍କୁ ଭିତରକୁ ଯିବାକୁ ଅନୁମତି ଦିଆଯାଉଛି। ସେଇ ସମାନ ବ୍ୟବସ୍ଥା ରହିଛି ଯେତେବେଳେ ବାହାରୁଛନ୍ତି, ଯେଉଁ ଯାତ୍ରୀମାନେ ମଧ୍ୟ ବାହାରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସମାନ ବ୍ୟବସ୍ଥା ରହିଛି। ସେମାନେ ଯେତେବେଳେ ବାହାରକୁ ବାହାରିବେ ତାଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ତା ସହିତ ବିଏମସି ତରଫରୁ ସ୍ୱତନ୍ତ୍ର ଡେସ୍କ ମଧ୍ୟ ରହିଛି। ଯଦି କିଛି ସେମିତି ସିମ୍ପଟମ୍ ବା ଯଦି କିଛି ଲକ୍ଷଣ ନଜରକୁ ଆସିବ, ତାହେଲେ ସେମାନଙ୍କର ଏଇ ଜାଗାରେ ହିଁ ଆଣ୍ଟିଜେନ୍ ଟେଷ୍ଟିଂ କରାଯିବ ଯଦି କୌଣସି ଲକ୍ଷଣ ଆସୁଛି। ଆମେ ଦେଖିଥିଲେ ପୂର୍ବରୁ ବିମାନ ବନ୍ଦରରେ ମଧ୍ୟ ସମାନ ବ୍ୟବସ୍ଥା କରାଯାଇଥିଲା, ବର୍ତ୍ତମାନ ରେଳ ଷ୍ଟେସନରେ ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି। ମୁଖ୍ୟ ଲକ୍ଷ୍ୟ ରହିଛି ଯେଉଁମାନେ ଯେଉଁ ଅଧିକ ମାନେ ସଙ୍ଗୀନ ରହିଛି ବା ଅଧିକ ଧୀରେ ଧୀରେ ବଢ଼ିବାରେ ଲାଗିଛି ଯେଉଁ 12ଟି ରାଜ୍ୟରେ କରୋନା ସଂକ୍ରମଣ, ସେ ରାଜ୍ୟରୁ ଯେଉଁମାନେ ବି ଫେରୁଛନ୍ତି ଓଡ଼ିଶାକୁ, କିଭଳି ଓଡ଼ିଶାରେ ସଂକ୍ରମଣ ନ ହେଉ ତା ପୂର୍ବରୁ ଏହି ସତର୍କତାମୂଳକ ପଦକ୍ଷେପ ବିଏମସି ତରଫରୁ ନିଆଯାଇଛି, ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ବିମାନ ବନ୍ଦର ଆଉ ରେଳ ଷ୍ଟେସନ ପରେ ବସଷ୍ଟାଣ୍ଡରେ ମଧ୍ୟ ଏହି ବ୍ୟବସ୍ଥା କରିବାକୁ ବିଏମସି ତରଫରୁ ଯୋଜନା ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଯଦିଓ ରାଜ୍ୟରେ ଦେଖିବା କି ସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ ଅନ୍ୟ ରାଜ୍ୟରେ ସ୍ଥିତି ଯେଭଳି ଭାବରେ ସଙ୍ଗୀନ ହେଲାଣି ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପୁରାପୁରି ସତର୍କ ରହିଛନ୍ତି, ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ରେଲୱେ ଷ୍ଟେସନ ଚିତ୍ର ଆପଣ ଯେମିତି ଦେଖାଉଛନ୍ତି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସ୍କ୍ରିନିଂ ଠାରୁ ଆରମ୍ଭ କରିକି କିଭଳି ଭାବରେ ପର୍ଯ୍ୟଟକ ଯାତ୍ରୀମାନେ ରହିଛନ୍ତି, ଯେଉଁମାନେ ଟ୍ରେନରେ ଯାତ୍ରା କରୁଛନ୍ତି ସେମାନଙ୍କର ବ୍ୟାଗ୍ ଲଗେଜକୁ କିଭଳି ଭାବରେ ସାନିଟାଇଜ କରାଯାଉଛି, ତ ସବୁ ବ୍ୟବସ୍ଥା ପ୍ରତି ନଜର ରଖାଯାଇଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ତମାମ ସୂଚନା ପାଇଁ।
କରୋନା ମହାମାରୀ କିଛିଦିନ ଥମି ଯାଇଥିବା ବେଳେ ଏବେ ପୁଣି ପଡ଼ୋଶୀ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ମଧ୍ୟ ସତର୍କ ହୋଇଛନ୍ତି। ବଜାର, ହାଟ ଏବଂ ଅନ୍ୟ ଜନଗହଳିପୂର୍ଣ୍ଣ ଅଞ୍ଚଳରେ କୋଭିଡ ନିୟମକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଡାକବାଜି ଯନ୍ତ୍ର ଲଗାଇ କରୋନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯାଉଛି। ଶିକ୍ଷାନୁଷ୍ଠାନ, ବିବାହ, ବ୍ରତଘର, ଉତ୍ସବ ଭଳି ସାମାଜିକ କାର୍ଯ୍ୟକ୍ରମରେ କୋଭିଡ ଗାଇଡଲାଇନକୁ ଗୁରୁତ୍ୱ ଦିଆଯାଉଛି। ତେବେ ଟିମ୍ ଗଠନ କରାଯାଇ ଗହଳି ସ୍ଥାନଗୁଡ଼ିକରେ ନଜର ରଖିବା ସହିତ ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
କରୋନା ଦ୍ୱିତୀୟକୁ ନେଇ, ଦ୍ୱିତୀୟ ଲହରକୁ ନେଇକି ରାଜ୍ୟଠୁ କେନ୍ଦ୍ର ପର୍ଯ୍ୟନ୍ତ ସମସ୍ତେ ସତର୍କତା ଅବଲମ୍ବନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଲୋକମାନେ ମନମୁଖୀ ହୋଇଯାଇଥିଲେ, ସେଭଳି ଭାବେ ଲୋକମାନଙ୍କୁ କିଭଳି ସଚେତନ କରାଯାଉଛି ସେଥିନେଇ ମଧ୍ୟ ପ୍ରୟାସ ଆରମ୍ଭ କରିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଯେଉଁ ରହିଛି ବଜାର ରହିଛି, ହାଟ ରହିଛି, ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, କେଉଁଭଳି ଭାବେ କୋଭିଡ଼ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ ସେ ନେଇ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଉଛି ଏବଂ ସଚେତନତା କରାଯାଉଛି। ଯଦି କହିବା, ଆମ ସହିତ କିଛି କେନ୍ଦ୍ରାପଡ଼ା ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ବର୍ତ୍ତମାନ ପ୍ରଶାସନ ସ୍ତରରେ ସମସ୍ତଙ୍କୁ ଆମେ ଯେଉଁ ମେସେଜ ଆଗରୁ ଦେଇଥିଲୁ, ସେଇ ମେସେଜକୁ କଡ଼ାକଡ଼ି କରିବାକୁ ଚେଷ୍ଟା କରୁଛୁ, like use mask in public places and hand sanitizer, social distancing। ଆହୁରି ମଧ୍ୟ ଦରକାର ନଥିଲେ ବାହାରକୁ ବାହାରନ୍ତୁନି। ଏଇଟା ଗୋଟେ ମେସେଜ ଲୋକ ସମସ୍ତେ ଜାଣିଛନ୍ତି। ସଚେତନ ହେଲେ ଆମ ଓଡ଼ିଶା ବର୍ତ୍ତମାନ ଯେଉଁ ଷ୍ଟେଜରେ ଅଛି, ସେଇ ଷ୍ଟେଜକୁ ଆମେ ଯଦି 4-5 ମାସ ରଖିପାରିବା, ସେକେଣ୍ଡ ୱେଭ୍ ଆମକୁ ହଇରାଣ ଆଉ କରିବ ନାହିଁ।
Very few people, those are using masks, and maintaining distance is a big factor for the prevention of corona, and it is a ମାନେ individual consciousness the best process to prevent the corona.
ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଆସିଛି, ସେଥିପ୍ରତି ବି ଲୋକମାନେ ଭୟଭୀତ। ଆଉ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଆଉ ମାସ୍କ ବି ସମସ୍ତେ ଲଗାଉଛନ୍ତି, ସମସ୍ତେ ସଚେତନ ଅଛନ୍ତି। ଆଉ ଘରେ ଘରେ ମଧ୍ୟ ଆମେମାନେ ବି ଆମ ପିଲାମାନଙ୍କୁ କହୁଛୁ, ଆଉ ଯିଏ ବି ଆମ ପରିବେଶ ପାଖାପାଖି ସମସ୍ତଙ୍କୁ ବି କହିକି ଆମେ ସଚେତନ କରୁଛୁ, ନିଜେ ମଧ୍ୟ ସଚେତନ ଅଛୁ।
ସାମାଜିକ ଦୂରତା କଥା ହେଉ କି ମାସ୍କ କଥା ହେଉ, ସମସ୍ତେ ପାଖାପାଖି ସେଗୁଡ଼ିକ ପିନ୍ଧୁନାହାନ୍ତି, ଯାହାଫଳରେ ପ୍ରଶାସନ ମଧ୍ୟ ଅଧିକ କଠୋର ରହିଛି। ଯେଉଁଗୁଡ଼ିକ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ହାଟ ରହିଛି, ବଜାର ରହିଛି ଏବଂ ଦୋକାନ ଗୁଡ଼ିକରେ କିଭଳି ଭାବରେ କଡ଼ାକଡ଼ି ଭାବରେ କୋଭିଡ଼ କଟକଣା ପାଳନ ହେବ ସେ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ସ୍ୱାଗତ। ସାତକୋଶିଆ ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡ। ଭୋର 5ଟା ସମୟରେ ଏହି ଅଗ୍ନିକାଣ୍ଡ ଘଟିଛି। କଟକ ନରସିଂହପୁର ଥାନା ବାଲିପୁଟ ଇକୋ ରିଟ୍ରିଟ୍ରେ ଲାଗିଥିଲା ଏହି ନିଆଁ। ସର୍ଟ ସର୍କିଟ୍ରୁ 3ଟି ଭିଆଇପି କଟେଜ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପର୍ଯ୍ୟଟକ। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ମିଳିଥିବା ସୂଚନା ଅନୁସାରେ ଆଇପିଏସ୍ ସଞ୍ଜୀବ ପଣ୍ଡା ମଧ୍ୟ ଅଗ୍ନିକାଣ୍ଡ ସମୟରେ ଇକୋ ରିଟ୍ରିଟ୍ରେ ଉପସ୍ଥିତ ଥିଲେ। ଆଜି ସେଠାରେ ଏକ ମିନି ମାରାଥନ ମଧ୍ୟ ଆୟୋଜନ ହେବାର କାର୍ଯ୍ୟକ୍ରମ ଥିଲା। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ କେମିତି ଘଟିଲା ଏହି ଅଗ୍ନିକାଣ୍ଡ, ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାହାରି କିଛି କ୍ଷୟକ୍ଷତି ହୋଇନଥିବା ପର୍ଯ୍ୟଟନ ବିଭାଗ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଆମ କରେସ୍ପଣ୍ଡେଣ୍ଟ ଅଜେଶ କୁମାର ମଲ୍ଲିକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ସେଭଳି ଭାବରେ ଦେଖନ୍ତୁ, ଇକୋ ରିଟ୍ରିଟ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, କଟେଜ ଜଳିଯାଇଛି, ତେବେ ବର୍ତ୍ତି ଯାଇଛନ୍ତି ଆଇପିଏସ୍ ଅଧିକାରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଲା, ଯାହାକୁ ନେଇକି ରାଜ୍ୟ ପର୍ଯ୍ୟଟନ ବିଭାଗ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି, ପୁରା ଅପଡେଟ୍ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଚଳିତ ବର୍ଷ ଦେଖିବେ ପ୍ରାୟ 8ଟି ସ୍ଥାନରେ ଇକୋ ରିଟ୍ରିଟ୍ ଆୟୋଜନ କରାଯାଉଛି, ଯେ ପର୍ଯ୍ୟଟକ ମାନଙ୍କ ସୁବିଧା ଦୃଷ୍ଟିରୁ ସେମାନେ ଯଦି କହିବା ପର୍ଯ୍ୟଟନକୁ ମଧ୍ୟ ଉପଭୋଗ କରିବେ କିଭଳି ଭାବେ କରାଯାଉଛି। କିନ୍ତୁ ଦେଖାଯାଉଛି ଆଜି ଦେଖନ୍ତୁ ଭୋର ସମୟରେ ସାତକୋଶିଆ ଇକୋ ରିଟ୍ରିଟରେ ନିଆଁ ଲାଗିଯାଏ, ଯେଉଁଥିରେ କି 3ଟି ଟେଣ୍ଟ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି। ସେଠାରେ ମଧ୍ୟ ଦେଖିଥିଲେ ଆଇପିଏସ୍ ପରିବହନ କମିଶନର ସଞ୍ଜୀବ ପଣ୍ଡା ଥିଲେ, ଆଇପିଏସ୍ ସନ୍ତୋଷ ବାଲା ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ନିଜେ ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି ଫେସବୁକରେ। ଏବଂ କିଭଳି ଭାବେ ଘଟଣା ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିଲେ ବି ଯଦି ଆମେ ସଞ୍ଜୀବ ପଣ୍ଡାଙ୍କର ଫେସବୁକକୁ ଦେଖିବା, ତଥ୍ୟକୁ ଦେଖିବା, ସର୍ଟ ସର୍କିଟ ଯୋଗୁଁ, ଇଲେକ୍ଟ୍ରିକାଲ ସର୍ଟ ସର୍କିଟ ଯୋଗୁଁ ଏଭଳି ହେଇଥିବା ସେ ଯାହା ଅନୁମାନ କରୁଛନ୍ତି ବା ସେ ତାଙ୍କ ଫେସବୁକ ପେଜରେ ମଧ୍ୟ ଲେଖିଛନ୍ତି। କିନ୍ତୁ କିଭଳି ଭାବେ ଅଗ୍ନିକାଣ୍ଡ ଘଟିଲା ସେ ନେଇ ବର୍ତ୍ତମାନ ଯଦି କହିବା ପର୍ଯ୍ୟଟନ ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏଠାରେ ଗୋଟେ ବଡ କଥା ହଉଛି, ଯେତେବେଳେ ଇକୋ ରିଟ୍ରିଟ୍ ଆୟୋଜନ କରାଗଲା ସେତେବେଳେ ଏସବୁ ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯାଇଥିଲା କି ନାହିଁ, ତାହା ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନବାଚୀ। କିନ୍ତୁ କେଉଁଠି ନା କେଉଁଠି ଏଇ ଯୋଉ ଘଟଣା ଘଟିବା ପରେ ବର୍ତ୍ତମାନ ପର୍ଯ୍ୟଟନ ବିଭାଗ ପକ୍ଷରୁ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇ ସାରିଛି। କିଭଳି ଭାବେ ଘଟଣା ଘଟିଲା, କାହିଁକି ଘଟଣା ଘଟିଲା, ସେ ନେଇ ମଧ୍ୟ ତଦନ୍ତ କରାଯିବ। ତଦନ୍ତ ପରେ ଘଟଣା ହିଁ ସାମ୍ନାକୁ ଆସିବ। କିନ୍ତୁ ବଡ କଥା ହଉଛି, କୌଣସି କାହାରି ମଧ୍ୟ ମୃତାହତ କେହି ହୋଇନାହାନ୍ତି, କେହି ଇଞ୍ଜୁରି ମଧ୍ୟ ହୋଇନାହାନ୍ତି, ତାହା ସବୁଠୁ ବଡ କଥା। କିନ୍ତୁ ଏଇ ଦୃଷ୍ଟିରୁ ଦେଖିବେ, ଟୁରିଜିମ ବିଭାଗ ଆଉ ଏକ ଘଟଣା ମଧ୍ୟ ସ୍ପଷ୍ଟ କରିଛି ଯେ ପର୍ଯ୍ୟଟକ ମାନଙ୍କ ସୁରକ୍ଷା ତାଙ୍କ ପାଇଁ ବଡ ଦାୟିତ୍ୱ ଏବଂ କିଭଳି ଭାବେ ଆଗକୁ ଏଭଳି ଘଟଣା ନ ଘଟିବ ଭବିଷ୍ୟତରେ, ସେ ନେଇ ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ଦିଆଯିବ ବୋଲି ମଧ୍ୟ ଟୁରିଜିମ ବିଭାଗ ମଧ୍ୟ ସ୍ପଷ୍ଟ କରିଛି ଆଜି ଟ୍ୱିଟ୍ ମାଧ୍ୟମରେ। କିନ୍ତୁ ସବୁଠୁ ବଡ କଥା ହଉଛି, ଘଟଣା କିଭଳି ଘଟିଲା, କେଉଁଠି ଯୋଉ କଣ ପାଇଁ ଘଟିଲା, ଏଥିପାଇଁ ଦାୟୀ କିଏ, ଏହା ନିଶ୍ଚିତ ଭାବେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏବଂ ତଦନ୍ତ ବର୍ତ୍ତମାନ ଯଦି କହିବା, ବିଭାଗ ପକ୍ଷରୁ ଯେତେବେଳେ ନିର୍ଦ୍ଦେଶ ଦିଆଯାଇ ସାରିଛି, ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ହୁଏତ ତାର ଫଳାଫଳ ଯଦି କହିବା, ତଦନ୍ତ ପରେ ହିଁ ଏହା ଘଟଣା ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ ଦେଖିବା କି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, କିନ୍ତୁ ସୌଭାଗ୍ୟବଶତଃ କୌଣସି ପର୍ଯ୍ୟଟକ ଆହତ ହୋଇନାହାନ୍ତି। ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ପୁଣି ବଢ଼ିଲା ପିଆଜ ଦର। କିଛି ଦିନ ଧରି ନିୟନ୍ତ୍ରଣରେ ଥିବା ପିଆଜ ଦର ପୁଣି ଥରେ ଉପରମୁହାଁ ହେବାରେ ଲାଗିଛି। ଏବେ 60 ଟଙ୍କାରେ ପହଞ୍ଚିଲାଣି ଦର। ଗତ ସପ୍ତାହରେ ପିଆଜର ଦର କେଜି ପ୍ରତି 50 ଟଙ୍କା ଥିଲା। ହଠାତ୍ ଗୋଟିଏ ସପ୍ତାହ ମଧ୍ୟରେ 10 ଟଙ୍କା ବଢ଼ିଛି। ଏହାକୁ ନେଇ ଖାଉଟିଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ବ୍ୟବସାୟୀଙ୍କ ଉତ୍ତର ହେଉଛି, ଚଢ଼ା ଦରରେ କିଣା ହେଉଥିବାରୁ ପିଆଜ ଦର ଉଚ୍ଚା ରହୁଛି। ତ ପିଆଜ ଦରକୁ ନେଇକି କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଦର କାହିଁକି ବଢୁଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନୟାଗଡ଼ରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଡିଜେଲ ଏବଂ ଇନ୍ଧନ ଗ୍ୟାସ ପରେ ପିଆଜ ବଜାରରେ ନିଆଁ ଲାଗିଛି। ଏବେ ପିଆଜ କାଟିବା ବେଳେ ନୁହେଁ ବରଂ କିଣିବା ବେଳେ ଲୋକଙ୍କ ଆଖିରୁ ପାଣି ବାହାରିବା ଭଳି ସ୍ଥିତି ଦେଖିବାକୁ ମିଳିଛି। ତ ଯୋଉ ପିଆଜର ଦର ବୃଦ୍ଧି ହୋଇଛି, ସପ୍ତାହକରେ 10 ଟଙ୍କା ଦର ବଢିଯାଇଛି, ଯାହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ କିଭଳି ଅସନ୍ତୋଷ ଆପଣ ଦେଖୁଛନ୍ତି, ପ୍ରତିକ୍ରିୟା କଣ ସାମ୍ନାକୁ ଆସୁଛି ଏବଂ ବ୍ୟବସାୟୀ କଣ କହୁଛନ୍ତି, କାହିଁକି ଦର ବଢୁଛି?
ଦେଖନ୍ତୁ ସ୍ୱାଗତିକ, ଆମେ ଯେମିତି କହିବା ନୟାଗଡ଼ରେ ମଧ୍ୟ ପିଆଜରେ ବେଲଗାମ ପିଆଜ ଦର, କାରଣ ପିଆଜ ଦରରେ ଲଗାମ ନାହିଁ। ଆମେ ଯେମିତି କହିବା ସପ୍ତାହ ମଧ୍ୟରେ ପିଆଜ ଦରରେ ତାଳମେଳ ରହୁନି, 50-60 ଟଙ୍କାରେ ପହଞ୍ଚି ପିଆଜ ଦର। ଲୋକଙ୍କର ଅଭିଯୋଗ, ଖାଉଟିଙ୍କର ଅଭିଯୋଗ ହେଉଛି ଯେ ଯେଉଁ ଗୋଦାମ ଗୁଡ଼ିକରେ ପ୍ରଚୁର ପରିମାଣର ପିଆଜ ରହିଛି, ତଥାପି କାହିଁକି ପିଆଜ ଦର ବଢ଼ୁଛି? ସିଧାସଳଖ ଆଲୋଚନା କରିବା। ଏଇ ଯେଉଁ ସପ୍ତାହ ଭିତରେ ବା ମାସ ଭିତରେ ଯେଉଁ ପିଆଜ କିଲୋ ଥିଲା 20ରୁ 22 ଟଙ୍କା, ତାହା 50-60 ଟଙ୍କାରେ ପହଞ୍ଚି ଯାଇଛି। କ'ଣ କହିବେ ପିଆଜକୁ ନେଇକି ଆପଣ କେତେ ଚିନ୍ତିତ? ଯେଉଁ ପିଆଜ ଦର ବୃଦ୍ଧିର କାରଣ କ'ଣ?
ଦେଖନ୍ତୁ, ଏ ତ ଗୋଟେ ଚିନ୍ତାର ବିଷୟ ଯେ ପିଆଜର ତ ବେଲଗାମ ବଢ଼ି ଚାଲିଛି। ଦ୍ୱିତୀୟ କଥା ହେଲା, ସରକାର ପିଆଜ ଉପରୁ ନିୟନ୍ତ୍ରଣ ନିଜର ଉଠାଇ ଦେଇଛନ୍ତି। ଯେହେତୁ ଏ ଗୋଟେ ଏସେନ୍ସିଆଲ କମୋଡିଟି ଆକ୍ଟ, ସେଟା ସରକାର ଉଠାଇଛନ୍ତି, ଯାହାଫଳରେ କି ଅସାଧୁ ବ୍ୟବସାୟୀମାନଙ୍କୁ ସୁବିଧା ହେଇଛି ମନ ଇଚ୍ଛା ରେଟ୍ ବଢ଼ିବା ପାଇଁ। ଦ୍ୱିତୀୟ କଥା ହେଲା, ଆମର ଯେଉଁ କ୍ରମାଗତ ଭାବରେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ି ଚାଲିଛି, ସିଏ ଗୋଟେ ଏକ କାରଣ ହେଇପାରେ। ତୃତୀୟ କାରଣ ହେଲା, ଆମ ପ୍ରଶାସନ ପକ୍ଷରୁ ମଧ୍ୟ ଗୋଦାମ ଉପରେ ଚଢ଼ାଉ କରାଉନି। ଆକ୍ଚୁଆଲି ଜିଲ୍ଲା ପାଇଁ କେତେ ପିଆଜ ଦରକାର, କେତେ ମହଜୁଦ ଅଛି, ତାହେଲେ ଯଦି ତଦାରଖ କରାହନ୍ତା ତାହେଲେ କିଛିଟା ନିୟନ୍ତ୍ରଣ ଆସନ୍ତା। ଯାହାଫଳରେ ଏଇଟା ପ୍ରଶାସନ ଦ୍ୱାରା କରାଯାଉନି, ସେ ଗୋଟେ କାରଣ।
ଆଜ୍ଞା ଠିକ୍ ଅଛି, ପ୍ରଶାସନ ତରଫରୁ ଯଦି ଗୋଦାମ ଗୁଡ଼ିକରେ ନିୟମିତ ଭାବେ ଚଢ଼ାଉ କରନ୍ତେ, କ'ଣ କହିବେ ଆପଣ? ପିଆଜ ପାଇଁ ଆସିଥିଲେ, କ'ଣ କହିବେ ପିଆଜ ଦରକୁ ନେଇକି ଆପଣ କେତେ ଚିନ୍ତିତ, କ'ଣ ଖବର କେମିତି ରହୁଛି?
ଶୁଣନ୍ତୁ, ପିଆଜ କଥା ହେଉଛି ଯେ ଆମେ ସମସ୍ତେ ପିଆଜ ଖାଉଛେ, ପିଆଜକୁ ଛାଡ଼ିକି ଚଳିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ଯେତେ ଦେଖାଯାଉଛି ତାର ପିଆଜ ବର୍ତ୍ତମାନ କାହା ନିୟନ୍ତ୍ରଣରେ ନାହିଁ। ଗୋଟେ ସମୟ ଥିଲା ଯେତେବେଳେ ସରକାର ଆଳୁ ପିଆଜ ଦର ବଢ଼ିଲା ବେଳେ ସେ ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବିଭିନ୍ନ ଅର୍ଡ଼ର ଦେଉଥିଲେ, ବିଭିନ୍ନ ରୁଲ୍ କରୁଥିଲେ ଯେ ଏତିକିରେ ବିକ୍ରି ହେଇପାରିବ, ତାଠୁ ଅଧିକାରେ କେହି ବିକ୍ରି କରିପାରିବେ ନାହିଁ, ବା ଗୋଦାମ ଚଢ଼ଉ କରୁଥିଲେ। ବର୍ତ୍ତମାନ ତ କିଛି ଦିନ ତଳେ ଖବରକାଗଜରେ ମୁଁ ପଢ଼ୁଥିଲି, ସରକାର କହିଲେ ଯେ ଆମର ଆଉ ନିୟନ୍ତ୍ରଣ ନାହିଁ, କୃଷି ବିଲ୍ ଆସିଲା ପରେ ଆମେ ସେଥିରେ କିଛି କରିପାରିବୁ ନାହିଁ, କାରଣ ଏଇଟା ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ଆଉ ଯାଉନି। ତେଣୁ ଏଇଟା ହେଉଛି ଗୋଟେ ବଡ଼ ପ୍ରମୁଖ କାରଣ। ଡିଜେଲ ରେଟ୍ ବଢ଼ୁଛି, ନବାଣିବା ଜିନିଷ ରେଟ୍ ବଢ଼ୁଛି, ଏଇଟା ସତ କଥା, କିନ୍ତୁ ସେଇଟା ଯେଉଁ ରେଟ୍ରେ ବଢ଼ୁଛି ଏଇଟା ସେଇ ରେଟ୍ରେ ବଢ଼ୁନି।
ଆପଣ ଶୁଣୁଥିଲେ, ଯେହେତୁ ଆମେ କହିବା ଏବେ ଡିଜେଲ ପେଟ୍ରୋଲ ଦରର ବୃଦ୍ଧି ହେଇଛି, ତାକୁ ନେଇକି ଖାଉଟିଙ୍କ ଯେଉଁ ପିଆଜ ରହିଛି, ପିଆଜ ଦର ଗୁଡ଼ିକର ବୃଦ୍ଧି ହେଉଛି। ଆପଣ ଦେଖିପାରୁଥିବେ ପିଆଜ ଦୋକାନରେ କ'ଣ ରହିଛି ସ୍ଥିତି, ସିଧାସଳଖ ଆଲୋଚନା କରିଦେବା। କ'ଣ କହିବେ ଭାଇ, ଆଜି ପିଆଜ ଦର କ'ଣ ରହିଛି,
ଆଜ୍ଞା, ଆଜି 40 45 ବିକା ହେଉଛି। ଗୋଟେ ଫାଷ୍ଟ କ୍ୱାଲିଟିଟା ହେଉଛି 45 ଟଙ୍କା, ଆଉ ବାକି ସେକେଣ୍ଡ କ୍ୱାଲିଟିଟା 40 ଟଙ୍କା। ଆଉ ଗୋଟେ ଆମର ଧଳା ଲାଗପୁର ପିଆଜ ଆସୁଛି, 30 ଟଙ୍କା ବିକା ହେଉଛି।
କାହିଁକି ଏତେ ରେଟ୍ରେ ବିକ୍ରି କରୁଛନ୍ତି ଆପଣମାନେ?
ଆମେ ଫାଷ୍ଟ କ୍ୱାଲିଟିଟା ବି କିଣୁଛୁ 39 ଟଙ୍କା, 38 ଟଙ୍କା। ଆଉ ସେକେଣ୍ଡ କ୍ୱାଲିଟିଟା କିଣୁଛୁ 35 ଟଙ୍କା, ବିକୁଛୁ 40 ଟଙ୍କା। ଆଉ ଏଇଟା କିଣୁଛୁ 38 39ରେ, ବିକୁଛୁ ଆଜ୍ଞା 45, ବେପାର ଦେଉଛୁ 42 ଟଙ୍କା।
ନା ମାଲ ନାହିଁ ନା କ'ଣ ପାଇଁ ଏତେ ଦର ଦେଖୁଛନ୍ତି?
ଆଜ୍ଞା, ମାଲ ତ ଯେତିକି ଗୋଦାମକୁ ଆସୁଛି ସେତିକି ସଫିସିଏଣ୍ଟ ହେଉଛି, ଏଇଥିପାଇଁ ରେଟ୍ ହେଇଯାଇଛି ଆଉ କ'ଣ।
ନିଶ୍ଚିତ ଭାବରେ ନବକିଶୋର, ଯେଭଳି ଭାବରେ ପିଆଜର ଦର ବଢୁଛି, ଯାହାକୁ ନେଇକି ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି, ଅନ୍ୟପଟେ ବ୍ୟବସାୟୀ ମଧ୍ୟ କହୁଛନ୍ତି ଯେହେତୁ ସେମାନେ ଚଢ଼ା ଦରରେ କିଣୁଛନ୍ତି ସେଥିପାଇଁ ଉଚ୍ଚ ଦରରେ ମଧ୍ୟ ବିକ୍ରି କରାଯାଉଛି।
ଆପଣ ଶୁଣୁଥିଲେ ଗୋଦାମରେ ମାଲ ରହିଛି।
କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଯେଉଁ ପିଆଜର ଦର ବୃଦ୍ଧି ରହିଛି, ତ ବର୍ତ୍ତମାନ ଯେଉଁ ପିଆଜ ଦର ଉପରେ ପ୍ରଶାସନ ଅଙ୍କୁଶ ଲଗାଇବାରକୁ ସାଧାରଣରେ ମଧ୍ୟ ଦାବି ମଧ୍ୟ କରାଯାଉଛି। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆସିଲା ମାର୍ଚ୍ଚ ମାସର ଗାଇଡଲାଇନ୍। ଯେଭଳି ଭାବରେ ଯାତ୍ରା ପାଇଁ କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର, ସର୍ବାଧିକ 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ କରାଯାଇପାରିବ, କିନ୍ତୁ କୋଭିଡ ଗାଇଡଲାଇନ୍ ଯେଉଁ ରହିଛି ତାକୁ ଅନୁପାଳନ କରିବାକୁ କୁହାଯାଇଛି। ଏ ପ୍ରସଙ୍ଗରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।